ନବବିବାହିତ ଝିଅର ମିଳୁନି ପତ୍ତା, ଜ୍ୱାଇଁ ଶ୍ୱଶୁରଙ୍କ ଠାରୁ ମିଳୁନି ସ୍ପଷ୍ଟ ଉତ୍ତର। ଟାଉନ ଥାନାର ଦ୍ୱାରସ୍ଥ ହେଲେ ଝିଅର ବାପା ମା। ବଲାଙ୍ଗୀର ପୁଇଁତଲା ଥାନାରେ ଏଭଳି ଏକ ଅଭିଯୋଗ ଆସିଛି। ଏହି ଅଞ୍ଚଳର ଜଣେ ଝିଅକୁ ବଲାଙ୍ଗୀର ମାଲପଡ଼ାର ସୋମନାଥ ଘିବେଲାକୁ ଦେଇଥିଲେ ବାପା ମା। ତେବେ ବିବାହ ଦିନଠୁ ହିଁ ଝିଅ ଉପରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆସିଥିଲା, ଯାହାକୁ ନିଜେ ଝିଅର ବାପା ମା ଜ୍ୱାଇଁ ଘରକୁ ଯାଇ ସମାଧାନ କରିଥିଲେ। ଏହାପରେ ଗତ କିଛି ଦିନ ହେବ ଝିଅର ଆଉ ଏମାନେ ପତ୍ତା ପାଇନଥିଲେ। ସେପଟେ ଝିଅର ଶାଶୁ ଶ୍ୱଶୁରଙ୍କ କହିବା ଅନୁସାରେ ଝିଅ ଜ୍ୱାଇଁ ବେଙ୍ଗଲୋର ଯାଇଛନ୍ତି। ଅନ୍ୟପଟେ ଜ୍ୱାଇଁ 10 ଦିନ ପରେ ଫୋନ୍ ଉଠାଇ ମୁଁ ତୁମ ଝିଅ ବାବଦରେ କିଛି ଜାଣିନାହିଁ ବୋଲି କହିଛନ୍ତି। ଏପଟେ ଝିଅର ବାପା ମା ଝିଅ ସହିତ କୌଣସି ଅଘଟଣ ସନ୍ଦେହ କରି ଥାନାରେ ଲିଖିତ ଅଭିଯୋଗ କରିଥିବା ଆଜି ଅପରାହ୍ନ 5ଟା ସମୟରେ କହିଛନ୍ତି।
ମୋର୍ ନାଁ ଉମାକାନ୍ତି କାଲସି, ମୁଇଁ ଅଇଲାସରୀ ଗାଁର ବାସିନ୍ଦା ଅଟେ। ଆର୍ ମୋର୍ ଝିଅକେ 26 ତାରିଖ ଦିନୁ ମୋର୍ ଜୁଏଁ ବେଙ୍ଗଲୋର ନେଇଛେ ବୋଲିକରି କହିଛେ ଘରୁ, ଆଉ ତିନିଟା ବେଗ୍ରେ କପଡ଼ା ଲତା ଭରିଛନ୍ ଆର୍ ସେମାନେ ଯାଇଛନ୍। ଆର୍ ଆଜି 5 ତାରିଖ ହେଲାନ, ଆମେ 10 ଦିନ ତକ୍ ତାହାକେ ଫୋନ୍ କରୁଛୁ। ମୋର୍ ଝିଅର୍ ଫୋନ୍ ସୁଇଚ୍ ଅଫ୍ ଅଛେ ଆର୍ ମୋର୍ ଝିଅର୍ ଫୋନ୍ ଯେନ୍ଟା ଲାଗୁଛେ ସେ ରିଙ୍ଗ ହଉଛେ, କିନ୍ତୁ ସେ ଆମକେ ରିପ୍ଲାଏ ନି ଦେବା। ଆମେ ସେମାନକେ ଜାଣବାର୍ ଲାଗି ଚାହୁଁଥିଲୁ ସେମାନେ କେନ୍କେ ଯାଇଛନ୍, କାଣା କରିଛନ୍, ମୋର୍ ଝିଅକେ ସେ କେନ୍କେ ନେଇଛେ। ଆମେ ତାହାକେ ଯେତେ ବି ପଚରାଲେ ବି ସେ ଆମର୍ ଫୋନ୍ ଏକା ରିସିଭ୍ ନି କରୁଥାଏ ମୋର୍ ଝିଅ। ବେଲେ ଏତ୍କେ ନିକେ କାଲି 5 ତାରିଖ ସେ ଆସିଛେ ଆଉ ଫୋନ୍ କରିଛେ। ଯେତେବେଲେ ତାର୍ ବାପା ରିଙ୍ଗ କଲେ ଯେ ତମେ ଆସ୍ଲ ନ କାଁ ବୋଲିକରି କହେଲାକେ, ଆମେ ଆସ୍ଲୁ ନ ବୋଲିକରି କହେଲା। ଆଉ ମୋର୍ ଝିଅକେ ମୁଇଁ ଦେଖି ଯାଉଛେଁ ବୋଲିକରି ଯେତେବେଲେ ତାର୍ ବାପା କହିଲେ, ବୋଲିଛେ କି ତମର୍ ଝିଅ ଆର୍ କେନେ ଅଛି ଯେ ତମେ ଦେଖି ଆସ୍ବ, ତମର୍ ଝିଅ ନାଇଁ ନ, କେନ୍ ଆଡ଼େ ପଲାଲାନ ବୋଲିକରି ସେ କହିଛେ। ତ 10 ଦିନ ତକ୍ ସେ କାଣା କରୁଥିଲା? ସେ 10 ଦିନ ତକ୍ କାଁ ହେଲା ଆମର୍ ଫୋନ୍କେ ସେ ରିସିଭ୍ ନି କଲା? ଆମର୍ କଲ୍ କାଁ ହେଲା ସେ ରିସିଭ୍ ନି କରୁଥିଲା? ଆମର୍ ଝି ସାଙ୍ଗେ ସେ 10 ଦିନ ତକ୍ କାଣା କରିଛେ? ଆମେ ତ ଜାଣବାର୍ କଥା। ଆମେ ଯେତେବେଲେ ତାର୍ ମା ବୁଆକେ ଫୋନ୍ କଲୁ, ତାର୍ ମା ବୁଆ ବି ଆମକେ କିଛି ଇନଫର୍ମେସନ୍ ନି ଦେଲେ, ପିଲା ବି ଆମକେ କିଛି ଇନଫର୍ମେସନ୍ ନି ଦେଲା। ତ ଆଜି ମୋର୍ ଝି କାହିଁ ଗଲା? ସେ ମୋର୍ ଝିକେ ସେ ଆନିକରି ଦଉ। ମତେ କିଛି ଦରକାର ନାଇଁନ, ମତେ ମୋର୍ ଝି ଖାଲି ଦରକାର। ସେ ମୋର୍ ଝିକେ କାଣା ନେଇକରି କାଁ ଅଘଟଣ ଘଟେଇଛେ, ମୋର୍ ଝିର୍ ଉପରେ କାଁ ଅତ୍ୟାଚାର କରିଛେ, କାଣା କରିଛେ, କେନେ ମର୍ଡ଼ର କରିଛେ କି କେନେ କାଣା କରିଛେ, ମୁଇଁ ତ ନି ଜାନବାର୍। ବାକି ମୋର୍ ସନ୍ଦେହ ହଉଛେ ଯେ ସେ ମୋର୍ ଝିର୍ ପ୍ରତି କିଛି ଗୁଟେ ଅଘଟଣ କରିଛେ। ସେଥିର୍ଲାଗି ମତେ ନ୍ୟାୟ ଦରକାର ଆରୁ ମୋର୍ ଝିକେ ସେ ମତେ ଫିରେଇ ଦଉ, ମତେ ଆର୍ କିଛି ଦରକାର ନାହିଁ। ମେ 9ରେ, ମେ 9 2025ରେ ତାର୍ ମ୍ୟାରେଜ୍ ହେଇଥିଲା। ଆର୍ ତାହାକେ ତ ସବୁବେଲେ ଟର୍ଚର୍ କରୁଥିଲେ ଶାଶ ଘରର୍ ଲୋକ୍, ମେଣ୍ଟାଲି ଟର୍ଚର୍ କରୁଥିଲେ, ଫିଜିକାଲି ଟର୍ଚର୍ କରୁଥିଲେ। ସେ ଆମକେ ଫୋନ୍ କରି କରି କାନ୍ଦି କାନ୍ଦି ବହୁତ ଥର କହୁଥିଲା, ମା ନେଇ ଆସ, ବାପା ନେଇ ଆସ ବୋଲିକରି କହୁଥିଲା। ଆମେ ବି ଯାଇଥିଲୁ, ତାହାକେ ବୁଝାସୁଝା କରିଥିଲୁ। ଆରୁ କାଁ ଝି ତ ଦେଇଛୁ ଆମେ, ଆର୍ ସଡ଼ନ୍ରୁ ଆମେ ତାହାକେ ଛଡ଼େଇ ଆନି ପାରମୁ କେଁ? ତାହାକେ ବୁଝାସୁଝା କରି କରି ଆସିଥିଲୁ, ସେ ବି ରହିଥିଲା। କିନ୍ତୁ ଇ ରବିବାର ଦିନ ତାର୍ ବାପା ଯାଇଥିଲେ, 23 ତାରିଖ ଦିନ ଯାଇଥିଲେ, ତାହାକେ ନେଇ ଯାଇଥିଲେ। କିନ୍ତୁ ଯେତେବେଲେ ସେ ନେଇଗଲେ, ତାହାକେ ତାର୍ ଶାଶୁଘରର ଲୋକ୍ ଟୋଟାଲ୍ ଛାଡ଼ି ନି ଦେଲେ। ସେଦିନ ଟୋଟାଲ୍ ଛାଡ଼ି ନି ଦେଲେ। ଆର୍ 26 ତାରିଖ ଦିନ ସେ ପିଲା ନେଇକରି, ଆମର୍ ଜୁଏଁ ପିଲା ନେଇକରି ମୋର୍ ଝିକେ ସେ ଯାଇଛେ। ସେ କେନ୍କେ ଯାଇଛେ, କାଣା କରିଛେ, ଆମେ ଜାନବାର୍ ନି। ଆର୍ ଯେତେବେଲେ 5 ତାରିଖ ହେଲା, ସେତେବେଲେ ଆମକେ କହିଛେ ଯେ ତମର୍ ଝି ନାଇଁ ନ। ତ ମୋର୍ ଝି କାହିଁ ଗଲା? ହଁ, ତାର୍ ଶାଶୁଘରର ଲୋକ୍ ସବେ ଜାନିଥିଲେ, ତାର୍ ଶାଶୁ ଶ୍ୱଶୁର ସବେ ଜାନିଥିଲେ। ପିଲାର୍ ନାଁ ହଉଛେ ସୋମନାଥ ଘିବାଲା, ମୋର୍ ଝିର୍ ନାଁ ଭାରତୀ କାଲସି।
ଚલો।